ଥିବା ଲୋକଙ୍କୁ ମିଳିବ ଅନ୍ତର୍ଦେଶୀୟ ଟ୍ରାଭେଲ ପାଇଁ ଅନୁମତି। ଖାସକରି ୟୁରୋପିଆନ୍ ୟୁନିଅନର ସଦସ୍ୟ ରାଷ୍ଟ୍ରଗୁଡ଼ିକ ପକ୍ଷରୁ ଏହି ଘୋଷଣା କରାଯାଇଛି। ୟୁରୋପିଆନ୍ ମେଡିସିନ୍ ଏଜେନ୍ସି କୋଭିଶିଲ୍ଡକୁ ସ୍ୱୀକୃତି ଦେବା ପରେ ଏନେଇ ଫିଟିଛି ବାଟ। ଏଥିସହିତ ସ୍ୱିଜରଲ୍ୟାଣ୍ଡ ଓ ଆଇସଲ୍ୟାଣ୍ଡ ମଧ୍ୟ କୋଭିଶିଲ୍ଡକୁ ନିଜ କମନ ଭିସା ପଲିସିରେ ସ୍ଥାନ ଦେଇଛନ୍ତି। ବାସ୍ତବିକ ଏହା ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କୋଭିଶିଲ୍ଡ ଟିକା ପାଇଁ ଏକ ଫିଲ୍ ଗୁଡ୍ ଫ୍ୟାକ୍ଟର।
କୋଭିଶିଲ୍ଡ ଟିକା ନେଇଥିବା ଲୋକଙ୍କ ପାଇଁ ଖୁସିଖବର, କାରଣ କୋଭିଶିଲ୍ଡକୁ ମିଳିଛି ୟୁରୋପିଆନ୍ ୟୁନିଅନର ଗ୍ରୀନ୍ ପାସ୍। 9ଟି ୟୁରୋପୀୟ ଦେଶ କୋଭିଶିଲ୍ଡକୁ ଅନ୍ତର୍ଦେଶୀୟ ଟ୍ରାଭେଲ ପାଇଁ ଅନୁମତି ଦେଇଛନ୍ତି। ଏସବୁ ମଧ୍ୟରୁ 7ଟି ଦେଶ ହେଉଛନ୍ତି ୟୁରୋପୀୟ ସଂଘର ସଦସ୍ୟ। ସେମାନେ ହେଲେ Austria, Germany, Slovenia, Greece, Ireland, Spain ଆଉ ଇଷ୍ଟୋନିଆ। ଇଷ୍ଟୋନିଆ ତ ଆଉ ପାଦେ ଆଗେଇ ଯାଇ ଘୋଷଣା କରିଦେଇଛି ଯେ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ଟିକାକୁ ସ୍ୱୀକୃତି ଦେବ। ଏହାର ସିଧା ସିଧା ଅର୍ଥ ଏଇଆ ଯେ ସ୍ପୁଟନିକ୍ ଏବଂ ମଡର୍ଣ୍ଣା ସହିତ ଦେଶରେ ଉଭୟ କୋଭିଶିଲ୍ଡ ଏବଂ କୋଭାକ୍ସିନ୍ ଟିକା ଦିଆଯାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଅନୁମତି ମିଳିଛି। ଉତ୍ତର ୟୁରୋପରେ ଇଷ୍ଟୋନିଆ ହେଉଛି ପ୍ରଥମ ୟୁଏଇ ସଦସ୍ୟ ଦେଶ ଯିଏକି ଭାରତରେ ନିର୍ମିତ ଟିକାକୁ ତାଲିକାଭୁକ୍ତ କରିଛି। ଏଥିସହ ସ୍ୱିଜରଲ୍ୟାଣ୍ଡ ଏବଂ ଆଇସଲ୍ୟାଣ୍ଡ ମଧ୍ୟ କୋଭିଶିଲ୍ଡକୁ ନିଜର କମନ ଭିସା ପଲିସିରେ ସ୍ଥାନ ଦେଇଛନ୍ତି। ଅର୍ଥାତ୍ ବିଶ୍ୱର ଅନ୍ୟ 26ଟି ରାଷ୍ଟ୍ରର ନାଗରିକଙ୍କ ଭଳି ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କୋଭିଶିଲ୍ଡ ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସ୍ୱିଜରଲ୍ୟାଣ୍ଡ ଯିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ୟୁରୋପିଆନ୍ ୟୁନିଅନର ଗ୍ରୀନ୍ ପାସ୍ କିମ୍ବା ୟୁରୋପୀୟ ୟୁନିଅନ ଡିଜିଟାଲ କୋଭିଡ ସାର୍ଟିଫିକେଟ୍ ଉପରେ ଏହି ସିଦ୍ଧାନ୍ତ ନେଇଛି ୟୁରୋପିଆନ୍ ମେଡିସିନ୍ ଏଜେନ୍ସି ବା ଇଏମ୍ଏ। ବର୍ତ୍ତମାନ ଏହା କୋଭିଶିଲ୍ଡକୁ ସ୍ୱୀକୃତି ଦେଇଛି। ତେବେ ଇଏମ୍ଏ ବ୍ୟବସାୟିକ ଉଦ୍ଦେଶ୍ୟରେ ଟିକାର ବ୍ୟବହାର ପାଇଁ ଅନୁମତି ଦେଇଥାଏ। ଏହି ତାଲିକାରେ ମାତ୍ର 4ଟି ଟିକା ଥିବାବେଳେ ଭାରତ ନିର୍ମିତ ଟିକା ସ୍ଥାନ ପାଇନଥିଲା। ଭାରତ ୟୁରୋପିଆନ୍ ୟୁନିଅନର ସଦସ୍ୟ ରାଷ୍ଟ୍ରଗୁଡ଼ିକୁ କୋଭାକ୍ସିନ୍ ଏବଂ କୋଭିଶିଲ୍ଡକୁ ବୈଧ ଭାବରେ ସ୍ୱୀକୃତି ଦେବାକୁ ଅନୁରୋଧ କରିଥିଲା। ଏଥିସହ ଭାରତର କୋୱିନ୍ ପୋର୍ଟାଲ ମାଧ୍ୟମରେ ଦିଆଯାଇଥିବା ଟିକାକରଣ ପ୍ରମାଣପତ୍ର ଗ୍ରହଣ କରିବାକୁ ନୂଆଦିଲ୍ଲୀ ମଧ୍ୟ ୟୁରୋପିଆନ୍ ୟୁନିଅନ ସଦସ୍ୟ ଦେଶଗୁଡ଼ିକୁ ଅନୁରୋଧ କରିଛି। କୋୱିନ୍ ପୋର୍ଟାଲ ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ, ଯାହାକୁ କରୋନା ବିରୋଧରେ ଟିକାକରଣ ଅଭିଯାନର ଏକ ଅଂଶ ଭାବରେ ବ୍ୟବହାର କରୁଛି ଭାରତ। ଫଳରେ ଏବେ ଏଇଆ ହେବ ଯେ ଭାରତ ବା ଏସବୁ ଦେଶର ଯେଉଁ ନାଗରିକମାନେ ଟିକା ନେଇସାରିଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରାଯିବ ନାହିଁ। ଅପରପକ୍ଷରେ ଭାରତୀୟ କର୍ତ୍ତୃପକ୍ଷ ମଧ୍ୟ ୟୁରୋପୀୟ ସଂଘର ଗ୍ରୀନ୍ ପାସ୍କୁ ସ୍ୱୀକାର କରିବେ। Bureau report, Zee Media.
ତେବେ ଗୋଟିଏ ପଟେ କୋଭିଶିଲ୍ଡକୁ ୟୁରୋପିଆନ୍ ୟୁନିଅନର ଗ୍ରୀନ୍